ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 16ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 416ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 82 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ବେଦାନ୍ତ କମ୍ପାନୀର ବେଆଇନ ମଇଲାଗୁଣ୍ଡ ପକାବାର ଅଭିଯୋଗ ଥି କୁଲାବିରା ଅଧୀନ ଥିବା ରଘୁନାଥପାଲି ସୀମାନେ ମଇଲାଗୁଣ୍ଡ ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି ବୋଲି ସାହାଯ୍ୟ ଲାଗି ପଲ୍ୟୁସନ କଣ୍ଟ୍ରୋଲ ପାସ୍କେ ଗଲେ ଖୁନାପାଲି ଆଉ ରେଙ୍ଗାଲପାଲି ବାସିନ୍ଦାମାନେ। ବନହରପାଲି ଥାନା ଅଧୀନ ଥିବାର ବନବାହାଲ ଏମସିଏଲ୍ ନେ କାମ କରୁଥିବାର ମହାଦେବ ପ୍ରଧାନର ମୃତ୍ୟୁ ଘଟିছে ବୋଲି ବନବାହାଲ ପୋଲିସ ତରଫରୁ ସୂଚନା ମିଳିଛି। ଓଡ଼ିଶା ପ୍ରଗତି ଦଳର ସଦସ୍ୟମାନଙ୍କର ତରଫରୁ ଆଜ ଝାରସୁଗୁଡ଼ା ଡିଏଚ୍ଏଚ୍ ହସ୍ପିଟାଲନେ ଖିଚଡ଼ି ବଣ୍ଟନ କରାଯାଇଛି। କୋଭିଡ ହସ୍ପିଟାଲ ପରିଦର୍ଶନ କଲେ ସାଂସଦ ଆଉ ବିଧାୟକ। ହସ୍ପିଟାଲନେ କାମ କରୁଥିବା ଡକ୍ଟର, ନର୍ସ ଆଉ କର୍ମଚାରୀମାନଙ୍କର ସାଙ୍ଗେ ଆଲୋଚନା କରିକିନା ରୋଗୀମାନକେ କେନ୍ତା ଠିକ୍ ହିସାବେ ଚିକିତ୍ସା କରିକିନା ଜଲ୍ଦି ଭଲ୍ କରିହେବା, ସେ ବିଷୟ ଥି ଆଲୋଚନା କରିଛନ୍। ଆସବାର 3 ଦିନ ବର୍ଷାର ସମ୍ଭାବନା ଅଛେ ବୋଲି ପାଣିପାଗ ବିଭାଗ ତରଫରୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଙ୍ଗାଲି ପୋଲିସ କଦମଡିହି ଆଉ କୁଟ୍ରାପାଲି ଜଙ୍ଗଲନୁ ଚଢ଼ାଉ କରିକିନା ମଦ ରାନ୍ଧବାର୍ ଲାଗି ରଖାଯାଇଥିବାର ବହୁତ ପରିମାଣର ମହୁଲ ପୋଚକେ ପୋଲିସ ଦ୍ୱାରା ଜବତ କରାଯାଇଛି, ଯେନ୍ଥିକି 25 ବସ୍ତାନୁ ବେଶୀ ମହୁଲ ପୋଚ ଆଉ ଡ୍ରାମ୍ ମିଲିଛେ। ଲଖନପୁର ବ୍ଲକକେ ଗର୍ବିତ କରିଛନ୍ 19 ଖଣ୍ଡ ମୌଜା ଅମ୍ବାପାଲି ଗାଁର ଛାତ୍ର ଖଗେଶ୍ୱର ଖମାରୀ। ଖଗେଶ୍ୱର ମେଧାବୃତ୍ତି ପରୀକ୍ଷାର୍ଥୀ ଯୋଗ୍ୟ ବିବେଚିତ ହେଇକିନା ଅଞ୍ଚଳକେ ଗର୍ବିତ କରିଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଝାରସୁଗୁଡ଼ାର ସବିତା ରାଣୀ ନନ୍ଦ ଆବଶ୍ୟକୀୟ ଆଉ ଗରିବ ଲୋକମାନକେ ଆଜ ଖାଇବାର ସାମାନ ସାଙ୍ଗେ ମାସ୍କ ଆଉ ସାନିଟାଇଜର ଦାନ କରିଛନ୍। ଚାଷୀମାନଙ୍କର ଧାନ ବିକବାର ସମସ୍ୟାକେ ଦୂର କରବାର ଲାଗି ବିଧାୟକର ଅଧ୍ୟକ୍ଷତା ଥି ବେଲପାହାଡ଼ ପୌର ପରିଷଦର କନଫରେନ୍ସ ହଲ୍ନେ ବୈଠକ ଅନୁଷ୍ଠିତ ହେଇଛେ। ବଡ଼ମାଲ ଥାନା ଅଧୀନ ଥିବାର ବେଦାନ୍ତର 2 ନମ୍ବର ଗେଟ୍ ବଞ୍ଜାରୀ ପାସେ ବାଉଣ୍ଡ୍ରି ଡେଗିକିନା ଲୁହା ଚୋରି କରବାର ଅଭିଯୋଗ ଥି ଚାରି ଜଣକେ ଗିରଫ କରାଯାଇଛି।